ସମ୍ବିଧାନରେ ଏଥିପାଇଁ ପ୍ରୋଭିଜନ୍ ଅଛି। ସମ୍ବିଧାନ ଗୋଟେ ନିର୍ବାଚନ ପାଇଁ ଗୋଟେ ଅଧ୍ୟାୟ ଅଛି। ସେ ଅଧ୍ୟାୟରେ 234 ଧାରା ଅଛି, ତାର ଉପଧାରା 6 ଅଛି, ଯେଉଁଥିରେ କୁହାହେଇଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣର ଅଫ୍ ଷ୍ଟେଟ୍ ତାଙ୍କର ଯେତେ କର୍ମଚାରୀ ଅଛନ୍ତି, କାହିଁକିନା କର୍ମଚାରୀମାନେ ତାଙ୍କ ଅଣ୍ଡରରେ, ମନ୍ତ୍ରୀମାନେ ସବୁ ଚଳାନ୍ତି, କିନ୍ତୁ ଗଭର୍ଣ୍ଣରଙ୍କ ନାଁରେ ଚାଲେ ସବୁ, ବାଇ ଅର୍ଡ଼ର ଅମୁକ ଗଭର୍ଣ୍ଣର ବୋଲି ଆମେ ଲେଖୁନା ଚିଠି ଯେତେବେଳେ ଥାଏ। ସେଇ ତାଙ୍କର ଯେତେ କର୍ମଚାରୀକୁ ନେବେ ନିର୍ବାଚନ କମିଶନ, ତାଙ୍କୁ ଦେବେ ଏବଂ ସେଇ ପିରିୟଡ଼ରେ ସେମାନଙ୍କୁ ଡେପୁଟେସନ୍ ଧରାଯିବ। ତାମାନେ ତାଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିବେ ନିର୍ବାଚନ କମିଶନର। କିଛି ଆକ୍ସନ୍ ନେଇପାରିବେ। ଆକ୍ସନ୍ ନ ସରିଲା ପର୍ଯ୍ୟନ୍ତ ଆକ୍ସନ୍ ଚାଲିଥିବ। ଏଇ ନିର୍ବାଚନ ସରିଲେ ସେମାନେ ଫେରିଯିବେ ସିନା, କିନ୍ତୁ ଆକ୍ସନ୍ ଚାଲିଥିବ। ଏହାକୁ କହନ୍ତି ଡେପୁଟେସନ୍। ଧରନ୍ତୁ ମୁଁ ଗଲି ରାଉରକେଲାକୁ, ରାଉରକେଲା ମୋ ନାଁରେ କେସ୍ କରିପାରେ ମୁଁ ଯଦି ବଦମାସି କଲି, ଏବଂ ସେ କେସ୍ଟା ଚାଲିଥିବ ମୁଁ ଫେରି ଆସିଲେ ବି। ବେଳେବେଳେ ହୁଏ ଏମିତି ଯେ ଫେରି ଆସିଲେ ସରକାର ଟିକେ ନରମ ହୁଅନ୍ତି, ତାଙ୍କୁ ଛାଡ଼ି ଦିଅନ୍ତି। କିନ୍ତୁ ଏଇ ପାୱାରଟା ସମ୍ବିଧାନ ଦିଆହେଇଛି, ତେଣୁ ଏଥିରେ କିଛି ନୂଆ କଥା ନାହିଁ। ସବୁ କାମରେ ମାଲପ୍ରାକ୍ଟିସ୍ ଯେତେ ଅଛି, ଇଲେକ୍ସନରେ ଯେତେ ଭ୍ରଷ୍ଟାଚାର ଅଛି, ତାକୁ ଅଟକେଇ ପାରିଲେ ଅବାଧ, ନିରପେକ୍ଷ, ଚାପମୁକ୍ତ ନିର୍ବାଚନ ହେଇପାରିବ। ଜଣେ ଅପରାଧିକ ଲୋକ ଠିଆ ହେଲା, ତାକୁ ଦେଖି ଦେଖି ଡରି ଦେଇକି ଭୋଟ ଦେବ, ସେ ଗୋଟେ ଚାପ ନା। ସେମିତି ଯଦି ଜଣେ ଅଫିସର ଯାଇକି କେଉଁ ଦଳର ପ୍ରାର୍ଥୀ ସାଙ୍ଗରେ ରହିଲା, ସେଇ ଲୋକ ସେ ଅଫିସର ଦେଖିଲା କହିବେ ଏଇଟା ବୋଧେ ଭଲ ପ୍ରାର୍ଥୀ ହେଇଥିବ, ନହେଲେ ଅଫିସର କିନ୍ତୁ ତା ପାଖରେ ଅଛି। ଏମିତି ସେ ହୁଏ। ଏଇଗୁଡ଼ାକ ମ୍ୟାଲପ୍ରାକ୍ଟିସ୍ ଧରାଯାଏ। କୁହାହେଇଛି ସରକାରୀ ସମ୍ପତ୍ତି ବ୍ୟବହାର କରିପାରିବନି, ଗାଡ଼ି ଫାଡ଼ି ବ୍ୟବହାର କରିପାରିବନି, ସରକାରୀ ରହିପାରିବନି, ସରକାରୀ ଅଫିସରଙ୍କୁ ବ୍ୟବହାର କରିପାରିବନି ବୋଲି ଅଛି। ଯଦି କେହି କମ୍ପ୍ଲେନ୍ କରେ ଯେ ଅମୁକ ସରକାରୀ ଅଫିସର ତାଙ୍କ କାମରେ ଲାଗିଛନ୍ତି କିମ୍ବା ଲାଗି ସାରିଛନ୍ତି, ତାର କିଛି ପ୍ରମାଣ ଦେଇପାରେ, ଆପାତ ପ୍ରମାଣ, ପୁରା ପ୍ରମାଣ ତ ହେଲେ ତ କେସ୍ ହେଇଯିବ, ଦେଇପାରେ, ତାହେଲେ ଇଲେକ୍ସନ୍ କମିଶନ ତାଙ୍କ ନାଁରେ ଆକ୍ସନ୍ ନେବେ। କାରଣ ପକ୍ଷପାତିତା ହେଲାନି, ବନ୍ଦ ହେଲାନି। ତେଣୁ ସେଇ ଦୃଷ୍ଟିରୁ ସେ ଆକ୍ସନ୍ ନେଇଛନ୍ତି। ଏବଂ ସେ ଆକ୍ସନ୍ରେ ସେ କାହା, ସେ ତାଙ୍କ ପାଖରେ ତ ଅଫିସର ନାହାନ୍ତି, ସେ ପୁଣି ଚିଫ୍ ସେକ୍ରେଟାରୀ ଲେଖିବେ, ଗଭର୍ଣ୍ଣରକୁ ଲେଖିବେ, ଏଠି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲେଖିବେନି, କାରଣ ପଲିଟିକାଲ ଲୋକ ସେ। ତେଣୁ ସେ ତାଙ୍କୁ ଚାର୍ଜ ଫ୍ରେମ୍ କରିବାକୁ କହିଛନ୍ତି, କରିକି 2 ଦିନ ଭିତରେ ତାଙ୍କ ନାଁରେ ପ୍ରୋସିଡ଼ିଂ କର। ଆମେ ସବୁ ଯେତେବେଳେ ସବୁ ଆମ ଭିତରେ ଡିସିପ୍ଲିନ୍ ଆକ୍ସନ୍ ନିଆଯାଏ ଅଫିସରଙ୍କ ଭିତରେ, ସେମିତି ଚିଫ୍ ମିନିଷ୍ଟର ଅର୍ଡ଼ର ଦିଅନ୍ତି। ଏବଂ ସେତେବେଳେ କାଳେ ଆପଣ ସାକ୍ଷୀ ପ୍ରମାଣ ନଷ୍ଟ କରିଦେବେ ଆପଣ କେସ୍ ହେଲେ, ତେଣୁ ଆପଣଙ୍କ ହେଡ଼କ୍ୱାର୍ଟର ବି ବଦଳି ଦିଆଯାଏ। ତେଣୁ ଚିଫ୍ ଇଲେକ୍ସନ୍ କମିଶନ କହିଲେ ତୁମେ ହେଡ଼କ୍ୱାର୍ଟର ଦିଲ୍ଲୀ, ଓଡ଼ିଶାରେ ରହିପାରିବନି। ଆଉ ଜଣେ ଛୁଟି ନେଇକି ଆଭଏଡ଼ କରେ ତାଙ୍କ ନାଁ ହେଇଛି ବୋଲି, ସେଠି କହିଲେ ଆଉ କମ୍ପ୍ଲେନ୍ ସବୁ ପଡ଼ିଥିବ, ଏସବୁ ନ ପଡ଼ିଲେ ତ ତାଙ୍କର ତ ହଜାରଟା ଆଖି ନାହିଁ, ସେ ତ ଲୋକଙ୍କ କମ୍ପ୍ଲେନ୍ ବୁଝିବ ନା। ଆପାତ ପ୍ରମାଣଯୋଗ୍ୟ, ଆପାତ ବିଶ୍ୱାସଯୋଗ୍ୟ, ପ୍ରମାଣଯୋଗ୍ୟ ନୁହେଁ, ବିଶ୍ୱାସ କରିହେଉଥିବ ଯଦି, ସେ ଭାବିଲେ ଏ ଛୁଟି ନେଇଛି ବୋଧେ ଆଭଏଡ଼ କରିବା ପାଇଁ ଏ ପନିସମେଣ୍ଟଟା। ଏ ତ ଆମେ କରୁ, ଆମେ ତ ଅଫିସର ଥିଲାବେଳେ ଆମେ ଯେତେବେଳେ DPO ଦିଆଯାଏନି, ଆମେ ତ ଭଉଣୀ ବାହାଘର ଦିଆଯିବ ବୋଲି କହିଲେ, ଭଉଣୀ ବାହା ନ ହେଉଥିଲେ, ଭଉଣୀ ନଥିଲେ ବି ଲେଖିଦେବୁ ଭଉଣୀ ବାହାଘର ଦିଅ। ସେମିତି ଅଫିସର କରିପାରିବେ, ମୁଁ କହୁନି ଯେ ସେ କରିଥିବେ, କିନ୍ତୁ କରିପାରନ୍ତି, କରନ୍ତି। ଏବେ ସେ ଦୃଷ୍ଟିରୁ ନିର୍ବାଚନ କମିଶନ ଆକ୍ସନ୍ ନେଇଛନ୍ତି। ତେଣୁ ଏଇଟା ତାଙ୍କର ଅଧିକାରଭୁକ୍ତ। ଅଫିସର ଜାଣିକି ଯଦି କଲେ, ଅଫିସର ତାର କଣ୍ଡକ୍ଟ ଆଚରଣ ବିଧିକୁ ଉଲ୍ଲଂଘନ କଲା, ତାହେଲେ ଦୁଇଟା କେସ୍ ହେଇପାରେ। ଗୋଟେ ନିର୍ବାଚନ କେସ୍ ହେଇପାରେ, ନିଜର ଯେଉଁ ପୋଲିସ ଅଫିସର ହିସାବରେ ଯେଉଁ ଅଧିକାର କିମ୍ବା କଲେକ୍ଟର ହେଇଥିଲେ IPS IAS officer ହିସାବରେ ଯେଉଁ ତାଙ୍କର କଣ୍ଡକ୍ଟ ଆଚରଣ ବିଧି ଅଛି ତାକୁ ଉଲ୍ଲଂଘନ କଲେ ଆଉ ଗୋଟେ କେସ୍ ହେଇପାରେ। ଏଇଟା ଉଲ୍ଲଂଘନ କରିଛନ୍ତି ଇଏକୁ, ପୁଣି ନିର୍ବାଚନରେ ମାଲପ୍ରାକ୍ଟିସ୍ ସାହାଯ୍ୟ କରୁଛନ୍ତି, ତେଣୁ ଦୁଇଟା ତାଙ୍କ ନାଁ ଅଭିଯୋଗ ହେଇପାରେ। ଏଇଟା ଭାବନ୍ତୁନି ସେ ମନ ଇଚ୍ଛା କଲେ ବୋଲି। ଆପାତ ପ୍ରମାଣଯୋଗ୍ୟ କିମ୍ବା ବିଶ୍ୱାସଯୋଗ୍ୟ ଏପର୍ଯ୍ୟନ୍ତ ଯେ ପୁରାପୁରି ଅଭିଯୁକ୍ତ ନ ହେଇଥାନ୍ତି, ଆରୋପ ପତ୍ର ଗୋଟେ ତାଙ୍କ ନାଁରେ ସେ ଜାହିର କରିକି କେସ୍ କରିବେ, ମକଦ୍ଦମା କରିବେ। ଆପଣ ଏ ଯେଉଁଠି ଯିଏ ଶାସକ ଦଳ ଅଛନ୍ତି ସେ ଟିକେ ଟିକେ ଫାଇଦା ଉଠାନ୍ତି ଲୋକମାନଙ୍କୁ। ଆମ ଅଫିସରମାନଙ୍କ ଭିତରେ ତ ଖୋସାମତ ହେଉଛନ୍ତି ନା, ଏମିତି କଲେ କାଳେ ମୋର ଟ୍ରାନ୍ସଫର୍ ପଟକେଇ ଦେବେ, ପିଲାମାନଙ୍କୁ ପଢ଼ିବା ଭଲ ପଢ଼ିବା ଜାଗାରେ ପୋଷ୍ଟିଂ କରିଦେବେ। ଏମିତି କରିବା ପାଇଁ ଗୋଟେ ତୋଷାମଦର ଗୋଟେ ଅକେଜନ୍ଟା ମିଳେ, ଅବସର ମିଳେ, ଆଉ ସେଇଟାକୁ ସେ ବ୍ୟବହାର କରିଥିବେ ବୋଲି ମୋର ଯାହା ସନ୍ଦେହ ହେଉଛି। ଯଦି ସେଇଥିପାଇଁ ଯେଉଁଥିପାଇଁ କେସ୍ ହେଇଛି, ଆଉ କେତେ ହେଇଥିବେ ଆପଣ ଭାବନ୍ତୁ ସେଇ କେବଳ ଦୋଷୀ, ଆଉ ଅନେକ ଏମିତି ଦୋଷ କରୁଛନ୍ତି। ଥରେ ହେଲେ ସରକାର ପୋଲିସକୁ ବ୍ୟବହାର କରେ, ଆଉ ତୁମେ ପୋଲିସ ମାନେ ପଡ଼ିଯିବେନି, ସବୁ ପଡ଼ିଯିବା କଥା। ସେଇ ଏଇ ସମୟରେ ପୋଲିସ ମାନେ ଚିଫ୍ ସେକ୍ରେଟାରୀ ବି ତାଙ୍କ ନିର୍ବାଚନ କମିଶନ ଅଣ୍ଡରକୁ ଯାଆନ୍ତି। ମୁଁ ଥିଲାବେଳେ ମୋତେ, ମୁଁ ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲି ସେତେବେଳେ କଂଗ୍ରେସ ମୋତେ ତଡ଼ିବାକୁ ଚାହିଁଲା।
କିନ୍ତୁ ଇଲେକ୍ସନ୍ ଡିକ୍ଲେୟାର ହେଇଯାଇଥାଏ। ସେ ଇଲେକ୍ସନ୍ କମିଶନ କହିଲେ, ତୁମେ ଇଲେକ୍ସନ୍ ନସରିଲା ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀ ବଦଳି କରିପାରିବନି। ତେଣୁ ଅକ୍ଟୋବର ବଦଳି।
କହିଛନ୍ତି ଆଜି 2 ଜଣ ସଚୋଟ ଅଫିସର ଆଉ ସେମାନେ
ନାଇଁ, ଆପଣ ମୋତେ ଯଦି ଚୋର ବୋଲି ଆପଣ ଯଦି ଅଭିଯୋଗ କରିବେ, ମୁଁ କ'ଣ କହିବି କି ଚୋର ବୋଲି? ମୁଁ ତ କହିବି ସଚୋଟ ଥିଲି। ମୋତେ ସେ ତ ଇଏ ନାହିଁ, ସେ କହିବ ନିରପରାଧୀ ଅଛି, ମୋ ଧରିଛନ୍ତି ଆଜ୍ଞା। ଯିଏ ହତ୍ୟା କରିଥିବ ସେ ବି କହିବ, ଆଜ୍ଞା ମୁଁ ହତ୍ୟା କରିନି। ଏ ତ ନିଆଯାଏ, ଏ ରକ୍ଷା ଆତ୍ମରକ୍ଷା ପାଇଁ ଏଗୁଡ଼ା କୁହାଯାଏ। ତାକୁ ଆମେ ବିଶ୍ୱାସ କରୁଛନ୍ତି କେମିତି? ସେ କୋର୍ଟରେ କହୁନାହାନ୍ତି। ଯଦି କରିଛନ୍ତି, କୋର୍ଟ ଯାଇ କହୁନାହାନ୍ତି। ଇଲେକ୍ସନ୍ କମିଶନ ନାଁରେ କେସ୍ କରିପାରୁନାହାନ୍ତି ଯେ କାହିଁକି ଭଲ ଲୋକଟା କଲ? କରିପାରିବେନି। ସେ କାହିଁକି ଛାଡ଼ିଲେ? ପାଣ୍ଡିଆନ କାହିଁକି ଛାଡ଼ିଲେ ଚାକିରି? ଏଇ ତ ଧରା ପଡ଼ିଛି ବୋଲି ଏମିତି ହେବ ନା। ଯଦି ଇଲେକ୍ସନ୍ ପ୍ରଚାର କରିବେ, ଚାକିରି ଛାଡ଼ିଲେ କ'ଣ ଧରା ପଡ଼ିବେନି? ମାନେ କଣ୍ଡକ୍ଟ ରୁଲ୍ରେ ପଡ଼ିବେନି, ଅଫିସର ବୋଲି ଧରା ପଡ଼ିବେନି। ରାଜନେତା ହେଇଗଲେ, ରାଜନେତା ଯାଚାତ କରିପାରନ୍ତି ନା। ରାଜନେତା ବି ଯାଚାତ କରିପାରିବେ ନାହିଁ, ନିୟମ ଅଛି। ତେଣୁ ରାଜନେତା ବୋଲି କ'ଣ ଚାରିଗୁଣ ମାଫ ତମର? ରାଜନେତା ଅପରାଧ କରିକି ତାଙ୍କ ଆମର ତ ଏତଲାରେ ମନ୍ତ୍ରୀ ନାଁ ରହିଲେ ମନ୍ତ୍ରୀ ନାଁ କାଟି ଦେଉଛନ୍ତି ପୋଲିସ ମାନେ। ଏଇଟା ତ ଉଚିତ ନୁହେଁ। ଯାହା ନାଁ ଆସିଲା ଏତଲା, ତାହେଲେ ହେବା କଥା। ଜଣେ ହେଉନି, ଜଣେ ବନ୍ଦୀ ଥିବ ପୋଲିସ ହାତରେ, ସେ ମରିଯାଉଛି, କଷ୍ଟୋଡ଼ିଆଲ ଡେଥ୍। ଯଦି ମା ପାଖରେ ପୁଅ ମରିଯିବ, ମାଆକୁ ଦୋଷୀ କରିବେ ନାହିଁ? ତୁମେ ତାକୁ ରଖିବାକୁ ନେଇଛ, ତାକୁ ମାରିଦେଉଛ। କିମ୍ବା ଯଦି ଯାଇକି ବନ୍ଦିଶାଳାରେ ଅଛି, ଏ କ'ଣ ଗାମୁଛା।
ପ୍ରକୃତରେ କ'ଣ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ କରି ରଖାଯାଇଥିଲା?
ଏଇଠି ପ୍ରକୃତ ସହିତ ଆପଣ କାହିଁ ଲଗାଉଛନ୍ତି? ପ୍ରକୃତ କିଏ ପ୍ରମାଣ ନହେଲେ, ଏଇଠି ପ୍ରକୃତ ସହିତ ଆପଣ କାହିଁ ଲଗାଉଛନ୍ତି? ପ୍ରକୃତ କିଏ ପ୍ରମାଣ ନହେଲେ ପ୍ରକୃତ ବୋଲି କେମିତି କହିବେ? ଏଇଟା ଗୋଟେ ଅଭିଯୋଗ ହେଲା। ଆପଣ ବି ଅଭିଯୋଗ ମନେ କରିପାରନ୍ତି, ଆଜ୍ଞା ଆପଣ ଏମିତି ଆମକୁ ଆଲୋଚନା ଚକ୍ରରେ ତା ନାଁରେ କହିଦେଲେ। ସେଇଟା ମୁଁ ମୋତେ ପଚାରିଛନ୍ତି, ମୁଁ କହିଲି। ନ ପଚାରିଲେ ମୁଁ କହିଥାନ୍ତି କି? ସେମିତି ଅନ୍ୟ ଯେଉଁମାନେ ଖରାପ ପ୍ରକୃତି ଲୋକ, ତାଙ୍କୁ କ'ଣ ସତର୍କ କରିବେ? ତାଙ୍କୁ ଯେତେ କୁଲା ଢାଁ ଢାଁ କରି ବାଡ଼େଇଲେ କ'ଣ ସେ ପକ୍ଷୀ ଉଡ଼ିଯିବ? ସେ ତ ଅଛି ସବୁବେଳେ ନା ପାଖରେ। ତେଣୁ ଯିଏ ଡର ଯାହା ଯିଏ ସବୁ ମାର୍ଜିନରେ ଥିବେ, ମାନେ ବଦମାସି ହେବି ନ ହେବି ଭାବୁଥିବେ, ସେଇମାନେ ସତର୍କ ହେବେ। ଯେଉଁମାନେ ସାଧୁ ସେମାନେ କିଛି ଚିନ୍ତା କରିବେନି। ଯେଉଁମାନେ ବଦମାସ କ'ଣ ତାଙ୍କୁ ସତର୍କ? ଏ ଘଣ୍ଟି ତାଙ୍କୁ ଶୁଭିବନି, କାରଣ ବଧିରା ହେଇଯାଇଥିବ ନା, ଶୁଣୁଛନ୍ତି କି? ଯେଉଁମାନେ ଆପଣ ଯଦି ଏଇଟା ଗୋଟେ ସାଧାରଣ କଥା, ମୋ ପାଖରେ ଯଦି ଜଣେ 25 ବର୍ଷର ଅଛି, ସେ ମୋ ସପକ୍ଷବାଦୀ ହେଇଯିବନି? ହେଇଯିବ। ମୋ ଜୀବିକା ପାଉଛି, ସବୁ କରୁଛି। କିନ୍ତୁ ଲୋକ ଅଛନ୍ତି, ମୋ ପାଖରେ ଥିଲେ ବି ମୁଁ ଖରାପ କାମ କଲେ ପାଟି କରିବେ, ହେ ସାର୍ ଏମିତି କାହିଁ କରୁଛନ୍ତି? କିନ୍ତୁ ଅଧିକାଂଶ କ'ଣ କହିବେ? ସପୋର୍ଟ କରିବେ। ତେଣୁ ଦେଖିବେ ଆପଣ ଯଦି ଡ୍ରାଇଭର ଆପଣ ଚଲାଉନଥିବେ, ଆପଣ ଚଳେଇଥିବେ, ଡ୍ରାଇଭର କହିବେ ତୁ ଲେଖିଦେ ତୁ ଚଲାଉଥିଲୁ ବୋଲି। ଏଗୁଡ଼ା ହୁଏନି। ଏଗୁଡ଼ାକ ଆପଣ ଯଦି କହିବେ ସେ କହିଲା, ଏଇଟା କହିଲା, କହିବା ପାଇଁ କୁହାଯାଏ। ଆପଣ ଯେତେବେଳେ ଲାଇଭ୍ ଡିସ୍କସନ୍ ହୁଏ ଆପଣଙ୍କ ଟିଭିରେ, କେତେବେଳେ କେତେ କଥା କହନ୍ତି, ସେ ଜାଣିନଥିବା କଥା ବି କହିଦେବେ, ସତେ ଯେମିତି ପୁରା ସଚୋଟ ପଣିଆର ଗୋଟେ ଅବତାର ସେ। ଆଉ ତାଙ୍କୁ ସେ କେବେ ମୁଖପାତ୍ର ବୋଲି ଯେଉଁ କହନ୍ତି, ତାଙ୍କ ମୁଖ ଅଛି କି ପାତ୍ର ଅଛି ମୋତେ ସନ୍ଦେହ ହୁଏ। ତାକୁ ତ ପାଟି ପଠାଏନି, ଆପଣ ଡାକନ୍ତି ଖାଲି ପାଟି କରିବେ ବୋଲି। କାରଣ ଆପଣଙ୍କୁ ବି ତ ଗୋଟେ ଅଛି ନା, TRP ଦରକାର, ଗୋଟେ ପାଟି କରିବା ଲୋକ ବି ଦରକାର। ଏଇଟା ଆପଣ ଯେମିତି କରୁଛନ୍ତି ସେମିତି ପାଟି ବି କରୁଛି, ତାଙ୍କ ଲୋକ କରୁଛି। ସେ ଆପଣଙ୍କ ପ୍ରଥମ ପ୍ରଶ୍ନ ହେଲା ଏଇଟା ଜଷ୍ଟିଫାଏ କି ନାହିଁ। ଜଷ୍ଟିଫାଏ ଏଇ ଦୃଷ୍ଟିରୁ, ଆପଣ ଯଦି ଗୋଟେ ଅପରାଧ ହେବାର ସୁରାଗ ମିଳେ, ଯିଏ ଅପରାଧ ଧରେ ତାକୁ ଧରିବନି? ବର୍ତ୍ତମାନ ଅପରାଧ ଧରିବାର ମୁଖ୍ୟ ହେଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନ, ତାଙ୍କ ଅଣ୍ଡରରେ ଚିଫ୍ ଇଲେକ୍ଟ୍ରାଲ ଅଫିସର। ଏଠିକାର ଚିଫ୍ ଇଲେକ୍ଟ୍ରାଲ ଅଫିସର ଆଉ ଚିଫ୍ ଇଲେକ୍ସନ୍ କମିଶନର ପ୍ରଭେଦ ଏତିକି, ସେ ଜଣେ ରିଟାୟାର୍ଡ଼ ଲୋକ, ଟିକେ ସ୍ୱାଧୀନ ହେଇପାରନ୍ତି। ଏଠି ଚିଫ୍ ଇଲେକ୍ଟ୍ରାଲ ଅଫିସର ହେଉଛନ୍ତି ଅଲରେଡ଼ି ସର୍ଭିସରେ ଅଛନ୍ତି, କାଲି ତ ପୁଣି ଫେରିବେ ସରକାର। ତେଣୁ ଇଏ ବେଶୀ ସଂଯତ ହେବେ, ଏଫା ସଫା କଲେ ହଇରାଣ ହେଇଯିବେ, ଭଲ ପୋଷ୍ଟ ମିଳିବନି। ତେଣୁ ଆମେ ବି ବେଳେବେଳେ, ମୁଁ ତ ଅଛି ଇଲେକ୍ସନ୍ ୱାଚର ଅଛି ଆଡ଼ଭାଇଜର, ଆମେ କହୁଛୁ ଏଠି ବି ଯେଉଁମାନେ ରିଟାୟାର୍ଡ଼ ଲୋକ ତାଙ୍କୁ ରଖ। ତେଣୁ ପଞ୍ଚାୟତ ଇଲେକ୍ସନ୍ ଯିଏ ହୁଏ ଇଲେକ୍ସନ୍ କମିଶନର, ସେ ରିଟାୟାର୍ଡ଼ ଲୋକ। ଏ ଷ୍ଟେଟ୍ ଇଲେକ୍ସନ୍ରେ କାହିଁକି ତୁମେ ରଖିଛ ଜଣକୁ? ଚିଫ୍ ସେକ୍ରେଟାରୀ ତାଙ୍କ ଲୋକ ନା, ଯିଏ ଅଛନ୍ତି ବର୍ତ୍ତମାନ। ମାନେ ଆମେ ତା କାହା ନାଁ କହିବା କଥା ନୁହେଁ, ଆପଣଙ୍କ ମାଧ୍ୟମରେ ଆମେ କହିବା କଥା, ଯିଏ ଯାହା କହୁଛି ସେ ସତ କି ନା ତାକୁ ବିଚାର କରିବା ଲୋକ ଅଛନ୍ତି। ସେମିତିକା ବିଚାର ଆସନରେ ଚିଫ୍ ଇଲେକ୍ସନ୍ କମିଶନ ଅଛନ୍ତି। ସେ ଧରିଲାଟା ଭୁଲ କେତେବେଳେ କହିବା? ଯେତେବେଳେ ଖସିଯିବ କୋର୍ଟ କହିବ ଖରାପ ବୋଲି। ଯେପର୍ଯ୍ୟନ୍ତ ଖସି ନାହିଁ ସେ ଠିକ୍ କରିଛନ୍ତି। ଏବଂ ତାଙ୍କ କାମ ହେଉଛି ନିର୍ବାଚନକୁ ବିନା ଚାପରେ, ବିନା ବାଧାରେ, ନିରପେକ୍ଷ ଭାବେ ଚଳେଇବା। ପଇସା ପଇସି କାରବାର କରିବା, ଲୋକଙ୍କୁ ଡରେଇବା, ଅଧିକାର ଦେଖେଇବା, ଏଗୁଡ଼ା ସବୁ ଡରିବା କାମ ନା। ତେଣୁ ଏଇଟା ନିର୍ବାଚନକୁ ଭଲ ପ୍ରକ୍ରିୟା ନୁହଁନି। ତେଣୁ ସେଇଟା ସେ ତାଙ୍କ କାମ କରୁଛନ୍ତି, ଆମେ ଆପଣ ରିପୋର୍ଟ କରିବା କାମ କରିବେ।